ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 12 ତାରିଖ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ଏ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ, ଆଜି ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଜୁନ୍ 16 ତାରିଖ ଯାଏଁ ବଢ଼ିଲା ସ୍ନାତକ ନାମଲେଖା ଅବଧି, ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ତେବେ ରାଜ୍ୟରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସ୍ନାତକ ପ୍ରଥମ ବର୍ଷର ନାମଲେଖା ପାଇଁ ଗଣଶିକ୍ଷା ବିଭାଗ ନୂଆ ନିର୍ଦ୍ଦେଶ ଜାରି କରିଛନ୍ତି। ଏଣିକି ସ୍ନାତକ ନାମଲେଖା ଅବଧିକୁ ଜୁନ୍ 16 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଯେଉଁ ଛାତ୍ରଛାତ୍ରୀ କୌଣସି କାରଣରୁ ପୂର୍ବ ତାରିଖ ମଧ୍ୟରେ ଆବେଦନ କରିପାରିନଥିଲେ, ସେମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ଅଟେ। ଚଳିତ ଶିକ୍ଷାବର୍ଷରେ ରାଜ୍ୟରେ ସରକାରୀ ଏବଂ ବେସରକାରୀ ମହାବିଦ୍ୟାଳୟଗୁଡ଼ିକରେ ସ୍ନାତକ ପ୍ରଥମ ବର୍ଷର ପାଠ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ନାମଲେଖା ଜାରି ରହିଛି। ବିଭାଗର ନିର୍ଦ୍ଦେଶ ଅନୁସାରେ ଏବେ ଆଗ୍ରହୀ ଛାତ୍ରଛାତ୍ରୀମାନେ ଜୁନ୍ 16 ତାରିଖ ରାତି 12ଟା ଯାଏଁ ସନ୍ଧ୍ୟା ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହି ଅତିରିକ୍ତ ସମୟସୀମା ମଧ୍ୟରେ ଫର୍ମ ପୂରଣ, ଫିସ୍ ଜମା ଏବଂ ଆବଶ୍ୟକ ଡକୁମେଣ୍ଟ ମଧ୍ୟ ଅପଲୋଡ କରିବା ସମ୍ଭବ ହୋଇପାରିବ। କଲେଜଗୁଡ଼ିକ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଆବେଦନକାରୀଙ୍କୁ ସହାୟତା ପ୍ରଦାନ କରିବେ ଏବଂ ସାହାଯ୍ୟ କେନ୍ଦ୍ର ଖୋଲା ରଖିବାକୁ କୁହାଯାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୟୂରଭଞ୍ଜବାସୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। 19 ତାରିଖରୁ ରାଷ୍ଟ୍ରପତିଙ୍କ 2 ଦିନିଆ ମୟୂରଭଞ୍ଜ ଗସ୍ତ। ତେବେ ଆସନ୍ତା 19 ଏବଂ 20 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ଆଜି ରାଜ୍ୟ ପୁଲିସ କାର୍ଯ୍ୟାଳୟ ପକ୍ଷରୁ ସୂଚନା ରହିଛି। ଗସ୍ତ ପରିପ୍ରେକ୍ଷୀରେ ହେଲିପ୍ୟାଡ୍, ସଭାସ୍ଥଳ ଏବଂ ଭିଆଇପି ଯାତାୟାତର ମାର୍ଗରେ ବହୁସ୍ତରୀୟ ସୁରକ୍ଷା ବଳୟ ପ୍ରସ୍ତୁତ କରିବାକୁ କୁହାଯାଇଛି। ଭିଡ଼ ନିୟନ୍ତ୍ରଣ ଏବଂ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ସମସ୍ତ ଫୋର୍ସ ଗଠନ କରାଯିବ। ତା ସହିତ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସିସିଟିଭି ଏବଂ ଡ୍ରୋନ୍ ବ୍ୟବସ୍ଥା ମଧ୍ୟ କରାଯିବ। ଅନୁରୂପ ଭାବରେ ମୟୂରଭଞ୍ଜ ସୀମାନ୍ତ ହୋଇଥିବା ଜିଲ୍ଲା ପଡ଼ୋଶୀ ରାଜ୍ୟ ସୀମାନ୍ତରେ ନାକାବନ୍ଦୀ କରାଯିବ ଏବଂ ପେଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ହୋଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟ ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। 12 ବର୍ଷରେ 1.5 ଲକ୍ଷ କୋଟିର କୃଷି ବଜେଟ୍। ତେବେ ରାଜ୍ୟ ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଗତ 12 ବର୍ଷ ମଧ୍ୟରେ କେନ୍ଦ୍ର ସରକାର କୃଷି କ୍ଷେତ୍ର ପାଇଁ ବିକାଶ ପାଇଁ ମୋଟ 1.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି ବିପୁଳ ବିନିଯୋଗ ଫଳରେ ଚାଷୀମାନଙ୍କର ଆୟ ମଧ୍ୟ ଦ୍ୱିଗୁଣିତ ହୋଇଛି ଏବଂ ଆଧୁନିକ ଚାଷ ପଦ୍ଧତି ଆପଣେଇବାରେ ମଧ୍ୟ ବଡ଼ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ତଥ୍ୟ ଅନୁସାରେ 2013 ମସିହାରୁ 2025 ମସିହା ପର୍ଯ୍ୟନ୍ତ କୃଷି ଏବଂ ସମ୍ପର୍କିତ କ୍ଷେତ୍ରରେ ମୋଟ 1.5 ଲକ୍ଷ ହଜାର କୋଟି ଟଙ୍କା ନରେନ୍ଦ୍ର ମୋଦି ଖର୍ଚ୍ଚ କରିଛନ୍ତି। ଏହି ବଜେଟର ମୁଖ୍ୟ ଫୋକସ୍ ରହିଛି ଜଳସେଚନ ବ୍ୟବସ୍ଥାର ଉନ୍ନତି, କୃଷି ଯନ୍ତ୍ରପାତି ସହାୟତା ଏବଂ ବୀଜ ସାର ଉପରେ ରିହାତି ମିଳିବା। ପୂର୍ବରୁ କିଛି ଯୋଜନା ଯେପରିକି କାଳିଆ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଯନ୍ତ୍ରପତ୍ର ଯୋଜନା ଏବଂ ଫସଲ ବୀମା ଯୋଜନା ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଲକ୍ଷ ଲକ୍ଷ ଚାଷୀ ଉପକୃତ ହୋଇସାରିଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଉ 2 ଦିନ ପରେ ଓଡ଼ିଶା ଛୁଇଁବ ମୌସୁମୀ, ରଜରେ ହେବ ଭୀଷଣ ବର୍ଷା। ତେବେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ରଜ ସମୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକୁ ଛୁଇଁପାରେ। ଏହା ପୂର୍ବରୁ ଆସନ୍ତା 2 ଦିନ ପ୍ରବଳ ଗରମ ଏବଂ ଗୁଳୁଗୁଳି ଜାରି ରହିବ। ଆଜି ଅପରାହ୍ନ ସମୟରେ କିଛି ଅଞ୍ଚଳରେ ପ୍ରାକ୍ ମୌସୁମୀ ପ୍ରଭାବରେ ବର୍ଷା ହେବାର ଆଶଙ୍କା କରାଯାଇଛି। ଆଜି ପାଇଁ କିଛି ଜିଲ୍ଲା ଯେପରିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ଆଶଙ୍କା ରହିଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ପ୍ରବଳ ଗରମ ସହିତ ଗୁଳୁଗୁଳି ଅନୁଭୂତ ହୋଇପାରେ। ଏହା ପ୍ରଭାବରେ ମୌସୁମୀର ଆଗମନ ସହିତ ତାପମାତ୍ରା କମିବ। କୃଷି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଯଦିଓ ମୌସୁମୀର ଗତି ପୂର୍ବ ଆକଳନ ଅପେକ୍ଷା ସାମାନ୍ୟ ମନ୍ଥର ହୋଇଛି, ତଥାପି ବର୍ତ୍ତମାନ ସ୍ଥିତି ଅନୁଯାୟୀ ଅଧିକ ବିଳମ୍ବର ଆଶଙ୍କା ନାହିଁ। ଆସନ୍ତା 13 ତାରିଖରୁ 15 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶାକୁ ପ୍ରବେଶ କରିବ। ପ୍ରଭାବରେ ଆସନ୍ତା 14 ତାରିଖ ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆରମ୍ଭ ହୋଇଯିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏହିମାନଙ୍କୁ ଖୁବ୍ ଶୀଘ୍ର ମିଳିବ ମାଗଣା ବିଜୁଳି, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ତେବେ ଏହିମାନଙ୍କୁ ଖୁବ୍ ଶୀଘ୍ର ମିଳିବ ମାଗଣା ବିଜୁଳି। କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି ଏକ ବଡ଼ ଖୁସି ଖବର। ଏଣିକି ଦେଶରେ କୋଟି କୋଟି ପରିବାରକୁ ମିଳିବ ସମ୍ପୂର୍ଣ୍ଣ ମାଗଣା ବିଜୁଳି। କାହାକୁ ମିଳିବ ଏହି ସୁବିଧା, କେବେଠାରୁ ଲାଗୁ ହେବ, ଜାଣନ୍ତୁ ଏହି ରିପୋର୍ଟ। ତେବେ ପ୍ରଧାନମନ୍ତ୍ରୀ ମୁକ୍ତ ବିଜୁଳି ଯୋଜନାକୁ ଆହୁରି ବିସ୍ତାର କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛନ୍ତି। ଏହି ନୂଆ ନିଷ୍ପତ୍ତି ଅନୁସାରେ ଯେଉଁ ପରିବାର ମାସିକ ବିଜୁଳି 30 ୟୁନିଟ୍ରୁ କମ୍ ଏବଂ ଯେଉଁମାନେ ନିଜ ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବେ, ସେମାନଙ୍କୁ ସରକାର 100% ସବସିଡି ସହିତ ମାଗଣା ବିଜୁଳି ଯୋଗାଇ ଦେବେ ବୋଲି ଖବର ରହିଛି। ସରକାରଙ୍କ କହିବା ଅନୁସାରେ ଦେଶର ମଧ୍ୟବିତ୍ତ ଏବଂ ଆର୍ଥିକ ଭାବରେ ଦୁର୍ବଳ ବର୍ଗର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ବିଶେଷ କରି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଅଧିକ ରହୁଥିବା ଲୋକମାନଙ୍କୁ ଏହାର ସିଧାସଳଖ ଲାଭ ମିଳିବାକୁ ଯାଉଛି। ବିଶେଷଜ୍ଞମାନଙ୍କର ମତ ଅନୁସାରେ ଏହି ଯୋଜନା କେବଳ ଲୋକମାନଙ୍କୁ ବିଜୁଳି ବିଲ୍ କମାଇବ ନାହିଁ, ବରଂ ପରିବେଶ ସୁରକ୍ଷାକୁ ଦିଗରେ ମଧ୍ୟ ଏକ ବଡ଼ ପଦକ୍ଷେପ ପାଲଟିବ। ସୌରଶକ୍ତିକୁ ପ୍ରୋତ୍ସାହିତ କରି କାର୍ବନ ନିର୍ଗମନ କରିବା ହେଉଛି ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। 2027 ସୁଦ୍ଧା 1 କୋଟି ଘରକୁ ଏହି ଯୋଜନା ଅଧୀନରେ ସୋଲାର ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏହି ଯୋଜନା ଅଧୀନରେ ପ୍ରତି ପରିବାରକୁ 30 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପ୍ରଦାନ କରାଯିବ। ଏନେଇ ମୋଦି ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ପୁଣି କମିଲା ସୁନା ଏବଂ ରୂପା ଦାମ, ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରରେ ଦର। ତେବେ ଆଜି ସୁନା ଏବଂ ରୂପା ବଜାରରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି, ଯାହା ନିବେଶକ ଏବଂ କ୍ରେତା ଉଭୟଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ସୁନା ମୂଲ୍ୟ ହ୍ରାସ ପାଇଥିବା ବେଳେ ରୂପା ମୂଲ୍ୟରେ ମଧ୍ୟ ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି। ଆଜି ଯଦି ଭୁବନେଶ୍ୱରରେ ସୁନା ରେଟ୍ ଦେଖିବା, ତାହେଲେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,51,420 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ୍ ସୁନାର ମୂଲ୍ୟ 1,38,800 ଟଙ୍କା ରହିଛି। ଅନ୍ୟପଟେ 18 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 1,13,570 ଟଙ୍କା ରହିଛି। ରୂପା ଦର ମଧ୍ୟ ହ୍ରାସ ଘଟିଛି। ଆଜି ରୂପା କେଜି ପିଛା 2,55,000 ଟଙ୍କା ରହିଛି। ଗୋଟିଏ ଦିନରେ ଏହା 10,000 ଟଙ୍କାର ଶସ୍ତା ହୋଇଛି। ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସରେ ମଧ୍ୟ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 3333 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 1,50,375 ସ୍ଥିର ହୋଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଣି ମମତା ସରକାରଙ୍କୁ ଆଉ ଏକ ଝଟକା, ଟିଏମସି ଛାଡ଼ିଲେ ଆଉ ଜଣେ ଏମ୍ପି। ତେବେ ତୃଣମୂଳ କଂଗ୍ରେସ ଟିଏମସିର ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଆଉ ଏକ ଝଟକା। ଦଳର ଏମ୍ପିମାନେ ଏକାଠି ହୋଇ ଜଣଙ୍କ ପରେ ଜଣେ ମମତାଙ୍କ ହାତ ଛାଡ଼ୁଛନ୍ତି। ଏହି କ୍ରମରେ ଏବେ ରାଜ୍ୟସଭା ଏମ୍ପି ପ୍ରକାଶ ବରାଇ ଟିଏମସିରୁ ଇସ୍ତଫା ଦେଇଥିବା କୁହାଯାଉଛି। ଏହା ପୂର୍ବରୁ ବୁଧବାର ରାଜ୍ୟସଭା ଏମ୍ପି ସୁସ୍ମିତା ଦେବ ମଧ୍ୟ ଦଳରୁ ଇସ୍ତଫା ପ୍ରଦାନ କରିଥିଲେ। ସେହିପରି ବର୍ତ୍ତମାନ ବରିଷ୍ଠ ନେତା ଶୁଭେନ୍ଦୁ ଶେଖର ରାୟ ମଧ୍ୟ ପୂର୍ବରୁ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ନିଜ ଇସ୍ତଫା ପତ୍ରରେ ପ୍ରକାଶ ବରାଇ ଲେଖିଛନ୍ତି କି, ମୁଁ ତତ୍କାଳ ପ୍ରଭାବରୁ ରାଜ୍ୟସଭା ସଦସ୍ୟରୁ ଇସ୍ତଫା ଦେଉଛି, ଦୟାକରି ଏହାକୁ ଗ୍ରହଣ କରନ୍ତୁ। ରାଜ୍ୟସଭା ସଦସ୍ୟ ଭାବରେ ମୋର କାର୍ଯ୍ୟକାରୀ ଥିଲେ ମଧ୍ୟ ଏହା ସୁଯୋଗ ଏବଂ ସହାୟତା ପାଇଁ ମୁଁ ମାନ୍ୟବର ଉପବାଚସ୍ପତି ମହୋଦୟ ଏବଂ ରାଜ୍ୟସଭା ସଚିବାଳୟ ସମସ୍ତ ଅଧିକାରୀଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରାଜୟ ପରେ ଦଳ ମଧ୍ୟରେ ଚାଲିଥିବା ଅଭ୍ୟନ୍ତରୀଣ ବିବାଦ ମଧ୍ୟରେ ଏହି ମମତା ବାନାର୍ଜୀଙ୍କ ପାଇଁ ଏକ ବଡ଼ ଆଘାତ ସଦୃଶ ହୋଇଛି। ରିପୋର୍ଟ ଅନୁଯାୟୀ, ଦଳର ଅନେକ ଏମ୍ପି ଏବଂ ପୃଥକ ଗୋଷ୍ଠୀ ଗଠନ କରି ଶାସକ ଜାତୀୟ କଂଗ୍ରେସ ଏନଡିଏ ସହିତ ଯିବାକୁ ନିଷ୍ପତ୍ତି ନେଇଛନ୍ତି। ମନଇଚ୍ଛା ଡିଏଲ୍ ବାତିଲ କରିପାରିବେନି ସରକାର, ପରିବହନ ମନ୍ତ୍ରୀଙ୍କ ବଡ଼ ସୂଚନା। ତେବେ ଏଣିକି ମନଇଚ୍ଛା ଡ୍ରାଇଭିଂ ଲାଇସେନ୍ସ ବାତିଲ କରିପାରିବେନି ସରକାର। ଯଦି ଆପଣ ମଧ୍ୟ ସଡ଼କ ସୁରକ୍ଷା ନିୟମକୁ ଉଲ୍ଲଂଘନ କରିଛନ୍ତି, ଏନେଇ ପ୍ରଥମେ କାରଣ ଦର୍ଶାଇବାକୁ ପଡ଼ିବ। ସନ୍ତୋଷଜନକ ଉତ୍ତର ଦେଲେ ଡିଏଲ୍ ବାତିଲ କରାଯିବ ନାହିଁ। ପ୍ରକୃତରେ ନିୟମ ଉଲ୍ଲଂଘନ କରିଥିଲେ ପରିବହନ ବିଭାଗ ଡିଏଲ୍ ବାତିଲ କରିବ। ଟ୍ରାଫିକ୍ ନିୟମ ଭାଙ୍ଗିଲେ ପରିବହନ ବିଭାଗର ଏନଫୋର୍ସମେଣ୍ଟ ଟିମ୍ କିମ୍ବା ଟ୍ରାଫିକ୍ ପୁଲିସ ସମ୍ପୃକ୍ତ ଗାଡ଼ି ଚାଳକମାନଙ୍କୁ ଡିଏଲ୍କୁ ବାତିଲ କରୁଥିଲା ଏବଂ 3 ମାସ ଅବଧି ପରେ ଏହି ଡିଏଲ୍କୁ ସ୍ୱୟଂଚାଳିତ ଭାବେ ପୁନଃ କାର୍ଯ୍ୟକ୍ଷମ ହେଉଥିଲା। କିନ୍ତୁ ସମ୍ପୃକ୍ତ ଅମାନିଆ ଗାଡ଼ି ଚାଳକର ବେପରୁଆ ମନୋବୃତ୍ତିରେ ସେତେଟା ପରିବର୍ତ୍ତନ ଆସୁନଥିଲା। ଡିଏଲ୍ ଫେରି ପାଇବା ପରେ ପୁଣି ଥରେ ନିୟମ ଭାଙ୍ଗୁଥିବା ନଜର ରହିଛି। ଏଣିକି ମନଇଚ୍ଛା ଡିଏଲ୍ ବାତିଲ କରିବା ଯୋଗୁଁ ଅନେକ ଗାଡ଼ି ଚାଳକ ନିର୍ଦ୍ଦୋଷରେ ଫସୁଥିବା ଅଭିଯୋଗ ଉଠୁଥିଲା। ଏହି ଅବସରରେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଏଣିକି ମନଇଚ୍ଛା ଡ୍ରାଇଭିଂ ଲାଇସେନ୍ସ ବାତିଲ କରିପାରିବେନି ସରକାର। ଯଦି ଆପଣ ସଡ଼କ ସୁରକ୍ଷା ନିୟମକୁ ଉଲ୍ଲଂଘନ କରୁଛନ୍ତି, ଏନେଇ ପ୍ରଥମେ କାରଣ ଦର୍ଶାଇବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠାରୁ ଭିଜିବ ଉପକୂଳ ଓଡ଼ିଶା, 15ଟି ଜିଲ୍ଲାକୁ ଜାରି ହେଲା ହାଇ ଆଲର୍ଟ। ତେବେ ଓଡ଼ିଶାର ପାଣିପାଗ ଏବେଠାରୁ ରୂପ ବଦଳାଇବାରେ ଲାଗିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପାରଦ 41 ଡିଗ୍ରୀରୁ 40 ଡିଗ୍ରୀ ସେଲସିୟସ୍ ମଧ୍ୟ ରହିଥିବା ବେଳେ ଆଜି ଅନେକ ଜିଲ୍ଲାରେ ପ୍ରବଳ ଝଡ଼ ବର୍ଷାର ଚେତାବନୀ ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ବାତ୍ୟା ସଦୃଶ ଘୂର୍ଣ୍ଣିବଳୟ ସକ୍ରିୟ ହେବା ଯୋଗୁଁ ଜୁନ୍ 11 ତାରିଖ, 12 ତାରିଖ ଏବଂ 13 ତାରିଖରେ ସମଗ୍ର ରାଜ୍ୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ଝଡ଼ ବର୍ଷା ହେବାର ଆଶଙ୍କା କରାଯାଇଛି। ଏହାର ପ୍ରଭାବ ବର୍ତ୍ତମାନ ଠାରୁ ହିଁ ଦେଖିବାକୁ ମିଳିଛି ଏବଂ ଓଡ଼ିଶାର ଅନେକ ଜିଲ୍ଲାରେ ଭାରୀ ବର୍ଷା ହେବା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଆସନ୍ତା 11 ଜୁନ୍ ପାଇଁ ପାଣିପାଗ ବିଭାଗ ସମଗ୍ର ରାଜ୍ୟ ପାଇଁ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି କରିଛି। 11 ତାରିଖ, 12 ତାରିଖ ଏବଂ 13 ତାରିଖରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ଝଡ଼ ବର୍ଷା ହେବାର ଆଶଙ୍କା କରାଯାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଦ୍ୟୁତ ଗ୍ରାହକମାନଙ୍କୁ ହାଇ ଭୋଲ୍ଟ ଝଟକା, ୟୁନିଟ୍ ପିଛା 14 ପଇସା ବଢ଼ିଲା ବିଦ୍ୟୁତ। ତେବେ ଓଡ଼ିଶାବାସୀଙ୍କୁ ଲାଗିବାକୁ ଯାଉଛି ଶକ୍ତ ଝଟକା। ଏଣିକି ୟୁନିଟ୍ ପିଛା 14 ପଇସା ବଢ଼ିବ ବିଦ୍ୟୁତ ବିଲ୍। ଓଡ଼ିଶା ବିଦ୍ୟୁତ ନିୟାମକ ସୂଚନା ଦେଇଥିବା ଖବର ଅନୁଯାୟୀ ବର୍ତ୍ତମାନ ବିଦ୍ୟୁତ ଦର ବୃଦ୍ଧି ହେବାକୁ ଯାଉଛି। ଚଳିତ ବର୍ଷ ପାଇଁ 98 ଟଙ୍କା 22 ପଇସା ଅନୁମୋଦିତ ହୋଇଥିବା ତାହାକୁ ୟୁନିଟ୍ ପିଛା 13 ଟଙ୍କା 66 ପଇସାକୁ ବୃଦ୍ଧି କରାଯାଇଛି। ଏହା ବର୍ତ୍ତମାନ 111 ଟଙ୍କା 88 ପଇସା ଧାର୍ଯ୍ୟ କରାଯାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଥମ ଚାରୋଟି ସିଲିଣ୍ଡର ଉପରେ ମିଳିବ ଏତିକି ଟଙ୍କା ସବସିଡି, ଜାଣନ୍ତୁ ଆସିଲା ନୂଆ ନିୟମ। ତେବେ ବର୍ତ୍ତମାନ ସମୟରେ ପ୍ରଥମ ଚାରୋଟି ସିଲିଣ୍ଡର ଉପରେ ମିଳିବ ଏତିକି ଟଙ୍କା ସବସିଡି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ରହିଛି ଯେ ଏହା ଅଧୀନରେ ଉପଲବ୍ଧ ସବସିଡିଯୁକ୍ତ ଏଲପିଜି ସିଲିଣ୍ଡର ସଂଖ୍ୟା ସଂଶୋଧନ କରାଯାଇଛି। ଏହି ସଂଖ୍ୟା ବର୍ତ୍ତମାନ 9%ରୁ ହ୍ରାସ କରି 4% କରାଯାଇଛି। ନିକଟରେ ଏକ ବିବୃତ୍ତିରେ କୁହାଯାଇଛି ଯେ ଉଜ୍ଜ୍ୱଳା ପରିବାର ପ୍ରତିବର୍ଷ ପ୍ରଥମ ଚାରୋଟି ଏଲପିଜି ରିଫିଲ୍ ପାଇଁ ପ୍ରତି ସିଲିଣ୍ଡର ପାଇଁ 300 ଟଙ୍କାର ସବସିଡି ପାଇବାକୁ ଯାଉଛନ୍ତି। ଏହାର ଅର୍ଥ ପ୍ରତି ପରିବାର ପ୍ରତିବର୍ଷ 1200 ଟଙ୍କାର ସବସିଡି ପାଇବେ। ସରକାରଙ୍କ ନୂଆ ଯୋଜନା ଅନୁଯାୟୀ ଉଜ୍ଜ୍ୱଳା ହିତାଧିକାରୀମାନେ ପୂର୍ବରୁ ପରୋକ୍ଷ ଭାବରେ ସବସିଡି ଉପକୃତ ହେଉଛନ୍ତି। ଜୁନ୍ 7 ତାରିଖରେ ଏଲପିଜି ସିଲିଣ୍ଡର ମୂଲ୍ୟ 29 ଟଙ୍କା ବୃଦ୍ଧି କରାଯାଇଥିଲା। ଏହାପରେ ମନ୍ତ୍ରାଳୟ କହିଛି ଯେ ଉଜ୍ଜ୍ୱଳା ହିତାଧିକାରୀମାନେ ଏଥର 642 ଟଙ୍କାରେ 14.2 କିଲୋଗ୍ରାମ ସିଲିଣ୍ଡର ପାଇବେ। ଫଳରେ ସାଧାରଣ ଗ୍ରାହକମାନଙ୍କୁ 942 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଢ଼ିଲା ଗୃହରକ୍ଷୀଙ୍କ ଦୈନିକ ଭତ୍ତା, 600 ଟଙ୍କାକୁ ବୃଦ୍ଧି କଲେ ସରକାର। ତେବେ ଗୃହରକ୍ଷୀମାନଙ୍କର ଦୈନିକ ଭତ୍ତା ବୃଦ୍ଧି ପାଇଛି। ଗୃହରକ୍ଷୀମାନଙ୍କର ଦୈନିକ ଭତ୍ତା 639 ଟଙ୍କାରୁ 650 ଟଙ୍କାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୃଦ୍ଧି କରିଛନ୍ତି। ଏହି ବର୍ଦ୍ଧିତ ଭତ୍ତା 2027 ଜାନୁଆରୀ 1 ତାରିଖରୁ ଲାଗୁ ହେବାକୁ ଯାଉଛି। ସୂଚନାଯୋଗ୍ୟ, 2025 ଜୁଲାଇ 1ରେ ଗୃହରକ୍ଷୀଙ୍କ ଦୈନିକ ଭତ୍ତା 623 ଟଙ୍କାରୁ 639 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଏହି ବର୍ଦ୍ଧିତ ଭତ୍ତା 2027 ଜାନୁଆରୀ 1 ତାରିଖରୁ ପିଛିଲା ଭାବରେ ଲାଗୁ କରାଯିବ। ଅର୍ଥାତ୍ ଗୃହରକ୍ଷୀମାନଙ୍କୁ ଚଳିତ ବର୍ଷ ଜାନୁଆରୀ ମାସରେ ବର୍ଦ୍ଧିତ ଦରରେ ଏହି ଆଲାଉନ୍ସ ମିଳିବାକୁ ଯାଉଛି। ସୂଚନାଯୋଗ୍ୟ, ଏହା ପୂର୍ବରୁ 2025 ଜୁଲାଇ 1ରେ ଗୃହରକ୍ଷୀଙ୍କ ଦୈନିକ ଭତ୍ତା 623 ଟଙ୍କାରୁ 639 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଏହା ମଧ୍ୟରେ ରାଜ୍ୟ ସରକାର ନିଜର ନିୟମିତ କର୍ମଚାରୀମାନଙ୍କ ପାଇଁ 2% ଅତିରିକ୍ତ ମହଙ୍ଗା ଭତ୍ତା ଡିଏରେ 2026 ଜାନୁଆରୀ 1ରୁ ବୃଦ୍ଧି କରିସାରିଛନ୍ତି। ରାଜ୍ୟ ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି ଏବଂ ବର୍ତ୍ତମାନ ସ୍ଥିତିକୁ ଦୃଷ୍ଟିରେ ରଖି ଗୃହ କର୍ମୀମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଥିବା କୁହାଯାଉଛି। ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ରାଜ୍ୟରେ ହଜାର ହଜାର ଗୃହକର୍ମୀ ଉପକୃତ ହେବେ ବୋଲି କୁହାଯାଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ପୁଣି କମିଲା ସୁନା ଏବଂ ରୂପାର ଦର। ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରରେ। ମନ ଇଚ୍ଛା ଡିଏଲ୍ ବାତିଲ କରିପାରିବେନି ସରକାର, ପରିବହନ ମନ୍ତ୍ରୀଙ୍କ ବଡ଼ ସୂଚନା। ତେବେ ଏଣିକି ମନ ଇଚ୍ଛା ଡ୍ରାଇଭିଂ ଲାଇସେନ୍ସ ବାତିଲ କରିପାରିବେନି ସରକାର। ଯଦି ଆପଣ ମଧ୍ୟ ସଡ଼କ ସୁରକ୍ଷା ନିୟମକୁ ଉଲ୍ଲଂଘନ କରିଛନ୍ତି, ଏନେଇ ପ୍ରଥମେ କାରଣ ଦର୍ଶାଇବାକୁ ପଡ଼ିବ। ସନ୍ତୋଷଜନକ ଉତ୍ତର ଦେଲେ ଡିଏଲ୍ ବାତିଲ କରାଯିବ ନାହିଁ। ପ୍ରକୃତରେ ନିୟମ ଉଲ୍ଲଂଘନ କରିଥିଲେ ପରିବହନ ବିଭାଗ ଡିଏଲ୍ ବାତିଲ କରିବ। ଟ୍ରାଫିକ୍ ନିୟମ ଭାଙ୍ଗିଲେ ପରିବହନ ବିଭାଗର ଏନଫୋର୍ସମେଣ୍ଟ ଟିମ୍ କିମ୍ବା ଟ୍ରାଫିକ୍ ପୁଲିସ ସମ୍ପୃକ୍ତ ଗାଡ଼ି ଚାଳକମାନଙ୍କୁ ଡିଏଲ୍କୁ ବାତିଲ କରୁଥିଲା ଏବଂ 3 ମାସ ଅବଧି ପରେ ଏହି ଡିଏଲ୍କୁ ସ୍ୱୟଂଚାଳିତ ଭାବେ ପୁନଃ କାର୍ଯ୍ୟକ୍ଷମ ହେଉଥିଲା। କିନ୍ତୁ ସମ୍ପୃକ୍ତ ଅମାନିଆ ଗାଡ଼ି ଚାଳକର ବେପରୁଆ ମନୋବୃତ୍ତିରେ ସେତେଟା ପରିବର୍ତ୍ତନ ଆସୁନଥିଲା। ଡିଏଲ୍ ଫେରି ପାଇବା ପରେ ପୁଣି ଥରେ ନିୟମ ଭାଙ୍ଗୁଥିବା ନଜର ରହିଛି। ଏଣିକି ମନଇଚ୍ଛା ଡିଏଲ୍ ବାତିଲ କରିବା ଯୋଗୁଁ ଅନେକ ଗାଡ଼ି ଚାଳକ ନିର୍ଦ୍ଦୋଷରେ ଫସୁଥିବା ଅଭିଯୋଗ ଉଠିଥିଲା। ଏହି ଅବସରରେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଏଣିକି ମନଇଚ୍ଛା ଡ୍ରାଇଭିଂ ଲାଇସେନ୍ସ ବାତିଲ କରିପାରିବେନି ସରକାର। ଯଦି ଆପଣ ସଡ଼କ ସୁରକ୍ଷା ନିୟମକୁ ଉଲ୍ଲଂଘନ କରୁଛନ୍ତି, ଏନେଇ ପ୍ରଥମେ କାରଣ ଦର୍ଶାଇବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠାରୁ ଭିଜିବ ଉପକୂଳ ଓଡ଼ିଶା, 15ଟି ଜିଲ୍ଲାକୁ ଜାରି ହେଲା ହାଇ ଆଲର୍ଟ। ତେବେ ଓଡ଼ିଶାରେ ପାଣିପାଗ ଏବେଠାରୁ ରୂପ ବଦଳାଇବାରେ ଲାଗିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପାରଦ 41 ଡିଗ୍ରୀରୁ 40 ଡିଗ୍ରୀ ସେଲସିୟସ୍ ମଧ୍ୟ ରହିଥିବା ବେଳେ ଆଜି ଅନେକ ଜିଲ୍ଲାରେ ପ୍ରବଳ ଝଡ଼ ବର୍ଷାର ଚେତାବନୀ ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ବାତ୍ୟା ସଦୃଶ ଘୂର୍ଣ୍ଣିବଳୟ ସକ୍ରିୟ ହେବା ଯୋଗୁଁ ଜୁନ୍ 11 ତାରିଖ, 12 ତାରିଖ ଏବଂ 13 ତାରିଖରେ ସମଗ୍ର ରାଜ୍ୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ଝଡ଼ ବର୍ଷା।